ଦର୍ଶକ ବନ୍ଧୁ, ଆମର ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି, ପ୍ରତିଟି ନାଗରିକ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ଯେକୌଣସି ରାଜନୈତିକ ଦଳ ସରକାରରେ ବା କ୍ଷମତାରେ ଥାଉ ନା କାହିଁକି, ଜଣେ ସାଧାରଣ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବା ଏକ ମୌଳିକ କର୍ତ୍ତବ୍ୟ ମଧ୍ୟ। କିନ୍ତୁ ମୋଦି ସରକାର, ଯାହାଙ୍କୁ କି ଦୁଇ ଦୁଇ ଥର ଦେଶବାସୀ ନିର୍ବାଚିତ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆଗକୁ କୋଭିଡର ତୃତୀୟ ଲହର ଆସୁଥିବା ସତ୍ତ୍ୱେ ଦେଶର ଯେଉଁ 80 କୋଟି ପରିବାରକୁ 5 କିଲୋ ଖାଦ୍ୟ ଶସ୍ୟ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଏହାକୁ ପ୍ରତ୍ୟାହାର କରି ନେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଏବଂ ପୁଣି ଥରେ କେନ୍ଦ୍ର ସରକାର ଏହାକୁ ଲାଗୁ କଲେ। ଏ ହେଉଛି ଜଣେ ରାଜନୈତିକ ବ୍ୟକ୍ତିବିଶେଷର ମହାନତା। ନିଜ ରାଜ୍ୟର ଲୋକଙ୍କ କଥା ଚିନ୍ତା କରିବା ସହିତ ସାରା ଦେଶବାସୀଙ୍କ କଥା ଚିନ୍ତା କରିଲେ, ଯାହାର ସୁଫଳ ଆଜି ଦେଶର 80 କୋଟି ଲୋକ ଯେଉଁ ରାସନ ପାଉଛନ୍ତି 5 କିଲୋ ଲେଖାଏଁ। ଏବଂ ଦ୍ୱିତୀୟ କଥା ହେଉଛି, ଯାହାକି ଆମର ମୌଳିକ ଅଧିକାର, ଯେ ଜଣେ ଟିକେ ମୁଣ୍ଡ ଗୁଞ୍ଜିକି ରହିପାରିବ, ତାର ପରିବାରକୁ ଗୋଟେ ବାସଗୃହ ଦରକାର। ଏ କଥାକୁ କେମିତି ମୋଦି ସରକାରକୁ ବୁଝେଇ ଦେଲେ ନିଜ ଦଳର ସାଂସଦମାନେ ଏବଂ ମୋଦି ସରକାର ବୁଝିନେଲେ, ଆମେ ବୁଝିପାରୁ। ଓଡ଼ିଶାର ସାଧାରଣ ଗରିବ ଲୋକଟିକୁ ଆପଣ ଛାତ ଖଣ୍ଡେ ଦେଇପାରିବେନି? ଆଜି ଏଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଂଘର୍ଷ କରୁଛନ୍ତି। ଆଜି ଏଇଥିପାଇଁ ବିଜୁ ଜନତା ଦଳର ବିଧାୟକମାନେ ଆଜି ପଦଯାତ୍ରା କରିଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟକୁ ଆପଣ ହଁ କରୁଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ଆପଣଙ୍କର ଏତେ ପ୍ରତାରଣା, ଏତେ ବୈମାତୃକ ମନୋଭାବ କାହିଁକି? ଦର୍ଶକ, ଆମେ ଯେତେବେଳେ କହୁଛୁ ଯେ ଅନ୍ୟ ରାଜ୍ୟକୁ ଭାରତୀୟ ଜନତା ପାର୍ଟିର ସରକାର ହଁ କରୁଛି କିନ୍ତୁ ଓଡ଼ିଶାକୁ ନା କରୁଛି, ଆପଣଙ୍କୁ ଲାଗୁଥିବ ଯେ ଏମାନେ ଗୋଟେ ଗୁଲି ଗପ କହୁଛନ୍ତି, ଗୋଟେ କାହାଣୀ ଶୁଣାଉଛନ୍ତି। ଦର୍ଶକ, ଯେଉଁ ତଥ୍ୟ କେନ୍ଦ୍ର ସରକାରଙ୍କ ୱେବସାଇଟରେ ଦର୍ଶାଯାଇଛି, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଚାଲିଛି, ସେଠି ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ହାତ ଖୋଲି ଦିଆଯାଇଛି, ଭଣ୍ଡାର ଖୋଲି ଦିଆଯାଇଛି, ଯେତିକି ପାରିବେ ସେତିକି ନେଇଯାଅ। ଗୁଜୁରାଟ କେତେ? 8.5 ଲକ୍ଷ ଲୋକଙ୍କୁ ଏଇ ଯୋଜନାରେ ହିତାଧିକାରୀ କରାଯାଇଛି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ଚାଲିଛି, ତାକୁ 8.5 ଲକ୍ଷ ହିତାଧିକାରୀ। ଉତ୍ତରପ୍ରଦେଶରେ କେତେ? 17 ଲକ୍ଷ ହିତାଧିକାରୀ। ଡବଲ ଇଞ୍ଜିନର ସରକାର ଚାଲିଛି, ଏଠି ଯୋଗୀ, ସେଠି ମୋଦି। ଭଣ୍ଡାର ଖୋଲି ଦିଆଯାଇଛି, ଯେତିକି ଲୋକଙ୍କୁ ପାରୁଛ ଦେଇଦିଅ, ନା ଲଗେଇ ଦିଅ। ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି, ନହେଲେ ସବୁ ଫସର ଫାଟିଯିବ। ଭଣ୍ଡାର ଖୋଲି ଦେଇଛନ୍ତି ଉତ୍ତରପ୍ରଦେଶ ପାଇଁ, 17 ଲକ୍ଷ ହିତାଧିକାରୀ। ଏବଂ ମଧ୍ୟପ୍ରଦେଶ ତାଙ୍କରି ସରକାର, 8,64,000। ବିହାର ତାଙ୍କରି ମିଳିତ ସରକାର, 3 ଲକ୍ଷ 600, 3,60,000। ହରିୟାଣା ଓଡ଼ିଶାଠୁ ଛୋଟ, 2,87,000। କିନ୍ତୁ ଓଡ଼ିଶାକୁ ଯେଉଁଠିକି ଅଧିକ ରାଜସ୍ୱ ଆଦାୟ ହେଉଛି, ଯାହାକି କେନ୍ଦ୍ରକୁ ଯାଉଛି, ଅଧିକ ଟିକସ କେନ୍ଦ୍ର ଓଡ଼ିଶାରୁ ପାଉଛି, ସେଇ ଓଡ଼ିଶା ଭଳି ରାଜ୍ୟରେ ହିତାଧିକାରୀ ସଂଖ୍ୟା ହେଉଛି ମାତ୍ର 1,77,000, ସବୁଠୁ କମ୍। କାହିଁକି ନା ଏଠି ଭାରତୀୟ ଜନତା ପାର୍ଟିର ସରକାର ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଏଠି ସଂଘର୍ଷ କରୁଛି କ୍ଷମତାକୁ ଆସିବା ପାଇଁ। ତେଣୁକରି ଭାବୁଛନ୍ତି ଲୋକକୁ ଯଦି ଏଭଳି ପ୍ରତାରଣା କରାଯିବ, ଲୋକକୁ ଯଦି ଏଭଳି ହନ୍ତସନ୍ତ କରାଯିବ, ତାହେଲେ ଲୋକମାନେ ବୁଝିବେ ଯେ ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି ସାଥିରେ ହିଁ ଯିବାକୁ ପଡ଼ିବ, ନହେଲେ ଆମକୁ ଘରଟିଏ ମିଳିବ ନାହିଁ। ଯଦି ଏଭଳି ମାନସିକତାରେ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଏବଂ ସାଂସଦମାନେ, ତାହେଲେ ଏଭଳି ମାନସିକତାରେ ରହିବେ ଏବଂ ଏଭଳି ମାନସିକତାରେ ହିଁ ଓଡ଼ିଶାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ, କେବେ କ୍ଷମା ଦେବେ ନାହିଁ। ଯେଉଁ କଥାକୁ ଆଜି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଓଡ଼ିଶାବାସୀଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ବିଚାର ଆପଣମାନଙ୍କର।